ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଏବେ ଭଲରେ ଅଛୁ। ଆଉ ମୁଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ନୂଆ ପୁରୁଣା ଯେତିକି ବି ଅଛନ୍ତି, ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଉ ଇହାଦେ ଟାଇମ୍ ହେଉଛି 5ଟା ବାଜିଛି ଆଉ ମୁଁ ବ୍ଲଗିଂ ଏବେ କଣ୍ଟିନ୍ୟୁ କରୁଛି। ତ ଏ 5ଟା, ସନ୍ଧ୍ୟାର 5ଟା ଟାଇମ୍ ଆରମ୍ଭ ହେଇଗଲାଣି। ଆଉ ଏବେ ମୁଁ ଉଠିଛି, 4:15କୁ ଉଠିଛି। ଆଉ ଖରାବେଲର, ଖରା ମାସର କେମିତି ଖରା ହେଉଛି ଆପଣମାନେ ଜାଣୁଥିବେ। ତ ସେଥିପାଇଁ ନିଦ ବି ଲାଗୁଛି ବହୁତଟେ। ଆଉ ଜଲ୍ଦିରେ ଉଠିଲେ କ'ଣ କରିବେ ଏମିତି? ତ ସେଥିପାଇଁ ମୁଁ ଲେଟ୍ରେ ବି ଟିକେ ଉଠୁଛି, 5ଟା ପର୍ଯ୍ୟନ୍ତ ଶୁଏ। ତ ଏବେ ଆଜିକା 4:15ରୁ ଉଠିଯାଇଛି ଆଉ ଏବେ ଫ୍ରେଶ୍ ହେଇକି ମୁଁ ଆପଣଙ୍କ ସାମ୍ନାରେ କ୍ୟାମେରାରେ ବସିଛି ଆଉ କଥା ଲାଗୁଛି ଲାଗେ। ଆଉ ମୁଁ ବେଲ ମୋର ପସନ୍ଦ, ବେଲ ବହୁତ ପସନ୍ଦ। ତ ବେଲ ମିଳୁନଥିଲା, ସେଥିପାଇଁ ମୁଁ ଏଇ ସିଜନରେ ପଣା ବନଉନଥିଲି। ଆଉ କାଲିକା ବେଲ ଅଣା ହେଇଛି, ଗୋଟିଏ ବେଲ। ତ ସେତି ଗୋଟିଏ ବେଲରେ ଆଜିକା ପଣା ବନାଇବା ଆଉ ଘରରେ ଯେତେ ଯେତେ ସାମଗ୍ରୀ ଅଛି ସେଇଟା ଦେଇକି ବନାଇବା। ଆଉ ପଣାଲେ ମୁଁ ଏକ୍ସଟ୍ରା କିଛି ବାହାରୁ ମଗେଇ ନାହିଁ। ତ ଯେଉଁଟା ଅଛି ସେଇଟା ଦେଇକି ବନାଇବା। ତ ଚାଲୁନ୍ ଏବେ ଦେଖିବା କେମିତି ମୁଁ ବନାଇବି ବେଲ ପଣା, ସେଇଟା ଦେଖିବା। ଆଉ ଏମିତି ଗରମରେ ନା ପଣା ପିଇଲେ ବହୁତ ହି ଭଲ ଲାଗିବ। ତ ସେଥିପାଇଁ ଆଜି ମୁଁ ଉଠିଲି ନା ଫ୍ରେଶ୍ ହେଇକି ମୁଁ କିଛି ଏବେ ପର୍ଯ୍ୟନ୍ତ ଖାଇନାହିଁ। ତରଭୁଜ ଅଛି, ତ ତରଭୁଜଟା ମୁଁ ଏବେ ଖାଲି ତରଭୁଜ କାଟିକି ଖାଇନି, ପଣାରେ ତରଭୁଜ ପକେଇକି ପଣା ପିଇବି। ଆଉ ଦେଖିବି, ଯଦି ହେବ ସନ୍ଧ୍ୟାରେ ମୁଁ ତରଭୁଜ ଫେର ଖାଇବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଭୁଲିବେ ନାହିଁ କମେଣ୍ଟ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଏବେ।
ତ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ବେଲପଣା ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି ସାମଗ୍ରୀ। ତରଭୁଜ ଗୋଟେ ଖଣ୍ଡ, ତାପରେ କିସମିସ୍, କତରି, ତାପରେ ଯେ ବିଟ୍ ନୁନ୍ ଆଉ ଗୋଟେ ବେଲ ଆଉ ଗୁଡ଼ ଅଧା କପ୍। ଆଉ ଏଠି ମୁଁ ନେଇଛି ଗୋଟା ଗୋଲମରିଚ। ମୋ ପାଖରେ ଗୋଲମରିଚ ପାଉଡ଼ର ନାହିଁ, ତ ମୁଁ ଗୋଟା ଗୋଲମରିଚ ନେଇଛି, ତାକୁ ଚୁରିକି ପକାଇବି। ତ ପ୍ରଥମେ ମୁଁ ବେଲକୁ ତା'ର ଛାଲି ବାହାର କରିକି ସେଥିରେ ମୁଁ ଗୋଟେ ଚାମଚରେ କାଢ଼ିଦେବି ସବୁ, ତା'ର ଯେମିତି ବାହାରିବ, ଯେତିକି ଗୁଦାଲ ବାହାରିବ ସବୁ ଗୁଦାଲକୁ କାଢ଼ିଦେବି ଏଠି। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ କି ପୁରା ଡାଇରେକ୍ଟ ପଣା ହିଁ ବନେଇବା ପାଇଁ ସବୁ ବେଲର ସବୁ ୟୁଜ୍ କରନ୍ତି। ତ ସେଇଟା ମାନେ ସବୁ ୟୁଜ୍ ଏଇଠି ହୁଏନି। ଆଉ ଏଇଟା ସବୁ ୟୁଜ୍ ହୁଏ, ଖାଲି ତା ଛାଲିରେ ଯାହା ଥାଏ ସେଇଟା ୟୁଜ୍ କଲେ ଦେହ ପାଇଁ ବହୁତ ଭଲ। ଆଉ ଯେଉଁ ଭିତରେ ଯେଉଁ ରହୁଛି ନା ତାର ଏଇଟା ବେଲର ଆଉ ଯେଉଁ ଫଲର ବୀଜାଟା, ତ ସେଥିରେ ଖାଲି ଅଠା ବାହାରେ ଆଉ ସେଇଟା ଖାଇଲେ ଦେହ ପାଇଁ ଭଲ ନୁହଁ। ତ ସେଥିପାଇଁ ମୁଁ ସବୁ ଛାଲିରୁ କାଢ଼ି ଦେଉଛି ଯେତିକି ତା'ର ଗୁଦାଲ ବାହାରିବ। ଆଉ ତାପରେ ସେଇ ଫଲରୁ ମୁଁ କିଛି କାଢ଼ିଦେବି ସବୁ ଯାହା କିଛି ବାହାରିବ। ତ ଆଉ ମୁଁ ତା'ର କିଛି ଏମିତି ଅଠା ସେଇଟା ନେଇନି। ଆଉ ଫଲର ଉପରେ ମୁଁ ଦେଖନ୍ତୁ କେମିତି ଚାମଚରେ ଟିକେ ଟିକେ କୋରି ଦେଉଛି। ତ ସେମିତିଆ କରିବି। ଆପଣମାନେ ବି ଯଦି ନିଅନ୍ତି, ତାହେଲେ ବି ଯଦି ବୀଜା ସହିତ ତା'ର ଅଠା ସହିତ ସେଇଟା ନେବେନି ଆଉ କେବେ। ଆଉ ତାପରେ ମୁଁ ଏଇଟା ପାଣି ଗୁଡ଼ ଦେଉଛି ଦେଖ। ଆଉ ପାଣି ଗୁଡ଼ଟା ଦେଲେ ବେଶୀ ଭଲ। ଆଉ ମୋ ପାଖରେ ଆରେ ଗୁଡ଼ ବି ଅଛି, ତ ସେଇଟା ମୁଁ ଦେଇନି। ଆଉ ଏଇଟା ଭଲସେ ମିଶିଯିବ, ତ ସେଥିଲାଗି ମୁଁ ପାଣି ଗୁଡ଼ ନେଇଛି। ତାପରେ ତରଭୁଜକି ଛୋଟ ଛୋଟ କରି କାଟି ପକେଇଛି ଆଉ ସବୁ ତରଭୁଜକି ବି ଇନ ଦେଇ ପକାଇବା। ତ ଦେଖନ୍ତୁ, ଏଇଟା ମୁଁ ହାତରେ ଟିକେ ଚିପୁଡ଼ି ଦେଉଛି, ଯେତିକି ଅଛି ସବୁ ମିଶିଯିବ। ତାପରେ ଦେଖନ୍ତୁ, ତରଭୁଜ ବି ସବୁ ଦେଇଦେବି ଇନୁ, ସବୁ ଆଡ଼୍ କରିଦେବି। କତୁରୀ ଦେଇଦେବି, କିସମିସ୍ ଦେଇଦେବି, ଯାହା କିଛି ଅଛି ଏଠି ସବୁ ଆଡ଼୍ କରିଦେବି। ତାପରେ ଏଇଟା ବିଟ୍ ନୁନ୍ ବି। ଆଉ ଏଇଟା ମୋ ପାଖରେ ହଜବେଣ୍ଡ ଅଛନ୍ତି, ତ ସେଇ ସେତେବେଳେ ଥିଲି। ଆଉ ଗୋଲମରିଚକୁ, ଗୋଟା ଗୋଲମରିଚକୁ ସେ ଚୁରିକି ପକାଇଦେଲେ। ଆଉ ଦୁହେଁ ଅଛୁ, ଦୁଇ ଲୋକ ବନାଉଛୁ ଏବେ ବେଲପଣା। ତ ବେଲପଣା ବହୁତ ହି ଭଲ ଲାଗେ ଆମକୁ। ତ ଏଇନୁ ଦେଖୁନ୍, ସବୁ କିଛି ଦିଆ ହେଲାଣି ଆଉ କେମିତି ଦିଶୁଛି। ଆଉ ମୁଁ ଯେତିକି ପଣା ବନେଇଛି ସେଥିରେ ଅଧା କପ୍ ଉପରେ ଯେଉଁଟାକି ଗୁଡ଼ ନେଇଛି ସେତିକି ଲାଗିବ। ଆଉ ଆପଣମାନେ ଯଦି ଅଧିକା ବନାଇବେ, ଆପଣ ଗୁଡ଼ର ବି କ୍ୱାଣ୍ଟିଟି ବଢ଼େଇବେ। ତ ଆମର ପ୍ରସ୍ତୁତି ହେଇଯାଇଛି ବେଲପଣା, ଦେଖନ୍ତୁ, ଆଉ ବହୁତ ହି ସୁନ୍ଦର ଲାଗୁଛି। ଆଉ।
ଯେତେବେଳେ ବେଲପଣା ପିଇଲୁ, ସେତେବେଳେ ବି ବହୁତ ଟେଷ୍ଟି ଲାଗୁଥିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ଆମର ବେଲପଣା, ସିଓର କମେଣ୍ଟ କରିକି ବତାଇବେ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଘଣ୍ଟି ଚିହ୍ନକୁ ଅଲ୍ର ସିଲେକ୍ଟ କରିବା ପାଇଁ ଭୁଲିବେ ନାହିଁ। ଆଉ ନୋଟିଫିକେସନ୍କୁ ଅଲ୍ର ଘଣ୍ଟି ଚିହ୍ନର ସିଲେକ୍ଟ କରିଲେ ନୋଟିଫିକେସନ୍ଟା ଅନ୍ ହେଇଯିବ, ତାହେଲେ ସବୁ ଭିଡ଼ିଓ ମୋର ଦେଖିପାରିବେ ଆପଣମାନେ। ତ ଦେଖନ୍ତୁ, ଆମର ପ୍ରସ୍ତୁତି ହେଇଗଲା ବେଲପଣା। ଆଉ କେମିତି ଲାଗିଲା କମେଣ୍ଟରେ ବତେଇବେ। ଆଉ ମୋ ପାଖରେ ଫ୍ରେଣ୍ଡ ସେତିକି ସାମଗ୍ରୀ ଥିଲା, ତ ମୁଁ ସେତିକିରେ ବନେଇଛି। ଆପଣଙ୍କ ପାଖରେ ଯଦି କଦଳୀ କିଛି ଆଉ ବି ଫ୍ରୁଟ୍ସ ଅଛି, ତ ଆପଣ ଦେଇପାରିବେ ଆଉ ଆଡ଼୍ କରିକି ବନେଇ ପାରିବେ।